ଗଜପତି ଜିଲ୍ଲା ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ର ଶେଖର ସାହୁ ଏବଂ ବିଶିଷ୍ଟ ଅତିଥି ଭାବେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ଜିଲ୍ଲାର ଉନ୍ନୟନ ସହ ଉତ୍ସବର ଆବଶ୍ୟକତାକୁ ବର୍ଣ୍ଣନା କରିବା ସହ ମହିଳା ସଶକ୍ତିକରଣ, ସରକାରୀ ପର୍ଯ୍ୟଟନ ସ୍ଥଳକୁ ମାନ୍ୟତା ପ୍ରଦାନ କରିବା ଏବଂ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଏହି ସାଂସ୍କୃତିକ ସନ୍ଧ୍ୟାର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସଂସ୍କୃତି ଉତ୍ସବରେ ବିଡିଓ କପିଳେଶ୍ୱର ତାଣ୍ଡି ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ବାଲା ସାଇମା ସ୍ୱାଗତ ଭାଷଣ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ, ରଘୁରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରକମ ରାଜଲକ୍ଷ୍ମୀ, ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ଓ କାଶୀନଗର ତହସିଲଦାର ଆଶିଷ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଅତିଥିମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବିଭାଗମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ଷ୍ଟଲମାନ ପରିଦର୍ଶନ କରିଥିଲେ। ଏହି ଅବସରରେ ଗ୍ରାମାଞ୍ଚଳରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇ ପ୍ରମାଣପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ହକି କପ୍ ଖେଳ ପ୍ରତିଯୋଗିତାରେ ବିଜୟୀ ଦଳମାନଙ୍କୁ କପ୍ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଚୟନ ନିମନ୍ତେ ବିଚାରକ ଭାବେ ବି କୋମଳିଙ୍ଗ, ହୃଷିକେଶ ଗୌଡ଼, କେ ରାମ ରାଓ ଚାରୋଟି ଜିଲ୍ଲାସ୍ତରୀୟ ମନୋନୀତ ନିମନ୍ତେ ଚୟନ କରାଯାଇଛି। ଉକ୍ତ ଉତ୍ସବରେ ସାମ୍ବାଦିକମାନଙ୍କୁ ମାନପତ୍ର ଦେଇ ସମ୍ମାନ କରାଯାଇଥିଲା। ଉତ୍ସବରେ ସଂଯୋଜକ ଭବାନୀ କର, ବି କମଳଙ୍ଗୀ, ପ୍ରଶାନ୍ତ ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଉତ୍ସବଟି ବହୁ ଚିତ୍ତାକର୍ଷକ ଥିଲା। ବ୍ଲକର ବିପିଏମ୍ ସମୀର ପାଢ଼ୀ, ଜିପିଓ ପଦ୍ମନାଭ ବେହେରା, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ଓ ସମସ୍ତ କର୍ମଚାରୀଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଉତ୍ସବଟି ସାଫଲ୍ୟ ହୋଇଥିଲା ବୋଲି ବିଡିଓ କହିଥିଲେ। କାଶୀନଗରର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ବହୁ ପରିମାଣରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ? ସାର୍, ଆପଣଙ୍କ ପରିଚୟ?
ଏସ୍ ଏମ୍ ସୁଲତାନ, ପ୍ରିନ୍ସିପାଲ, ଆଦର୍ଶ ବିଦ୍ୟାଳୟ, ଅଲୋଡ଼ା।
ସାର୍, ଆପଣ ବାରାଣସୀ ଉତ୍ସବରେ କ'ଣ ଅନୁଭବ କଲେ?
ବହୁତ ଭଲ ଆରେଞ୍ଜମେଣ୍ଟ। ଏମିତି ଉତ୍ସବ ଆମ କଲଚରକୁ ବହୁତ ଆଗେ ନେଇକି ଯିବ, ଏଇଟା ମୋର ବିଶ୍ୱାସ। ଏଠି ଭେରାଇଟିଜ୍ ଅଫ୍ କଲଚର ଆମକୁ ଦେଖିବାକୁ ମିଳୁଛି। ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଆଉ ମୁଁ ୱିଶ୍ କରୁଛି ଏମିତି କଲଚରାଲ ପ୍ରୋଗ୍ରାମ ଆମର ଷ୍ଟୁଡେଣ୍ଟ, ଆମର ଲୋକାଲିଟି, ଆମ ସମସ୍ତଙ୍କ ପାଇଁ ଆଗେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, କଳାକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେଇପାରିବ।
ଆପଣ ଖୁସି ଭାବରେ ଅନୁଭବ କଲେ ନା ସାର୍?
ବହୁତ ଭଲ, ବହୁତ ଭଲ।
କୋଉଠୁ ଆସିଛନ୍ତି ଆପଣ?
ଆମେ ପାରଳାଖେମୁଣ୍ଡିରେ ଆସିଛୁ।
କୋଉ ଗ୍ରୁପ ଆପଣଙ୍କର?
ଆମର ନଟରାଜ ନୃତ୍ୟ କଳାକ୍ଷେତ୍ର।
ଆଉ କାଶୀନଗର ବାରାଣସୀ ଉତ୍ସବରେ ଆପଣ କ'ଣ ଅନୁଭୂତି କଲେ ଟିକେ କୁହନ୍ତୁ।
ଆମକୁ ବଢ଼ିଆ ମାନେ ଲାଗିଲା। ଆମେ ପାର୍ଟିସିପେଟ୍ କଲୁ ଓଡ଼ିଆରେ କି ଆମ ସମସ୍ତଙ୍କୁ ସମ୍ମାନ ଦେଇଥିଲେ। ସମସ୍ତେ ଏମପି ମଧ୍ୟ ଆସିଥିଲେ। ଆଉ ଆଗକୁ 14 ଦିନ, 14 ତାରିଖରେ।
କୋଉ ଗ୍ରୁପ ସେଇଟା? ଆଉ କାଶୀନଗର ବାରାଣସୀ ଉତ୍ସବରେ ଆପଣ ଯେଉଁ ଆପଣଙ୍କ ପ୍ରତିଭାର ପରିଚୟ ଦେଲେ, କେମିତି ଆପଣ ଅନୁଭବ କଲେ?
ମୋ ନାମ ଜୟ କୁମାର ମିଶ୍ର। ବୃତ୍ତିରେ ମୁଁ ଜଣେ ଶିକ୍ଷକ, କିନ୍ତୁ ନିଶାରେ ମୁଁ ଜଣେ ଲେଖକ ବା ଲେଖାଲେଖି କରେ। କବିତା, ପ୍ରବନ୍ଧ, ଗଳ୍ପ ଇତ୍ୟାଦି ଲେଖାଲେଖି କରି ମୋର ସମୟକୁ ମୁଁ ବିତାଏ।
ତ ସାର୍, ଆପଣ ଯେଉଁ ଆମର ଯେଉଁ କାଶୀନଗରରେ ବାରାଣସୀ ମହୋତ୍ସବ ବିଷୟରେ କ'ଣ ଟିକେ କୁହନ୍ତୁ ସାର୍।
ବାରାଣସୀ ମହୋତ୍ସବ ହେଉଛି ଗୋଟିଏ ଅପୂର୍ବ ସୁଯୋଗ। ଏହି ଅଞ୍ଚଳରେ ଅନେକ କଳାପ୍ରେମୀ ରହିଛନ୍ତି। ବଣମଲ୍ଲୀ ପରି ଅନେକ ଲୁକ୍କାୟିତ ପ୍ରତିଭା ରହିଛନ୍ତି। ଏହି ବାରାଣସୀ ମହୋତ୍ସବ ହେବା ଦ୍ୱାରା ଅନେକ ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ ହେଉଛି। ଏ ଗୋଟେ ଆନନ୍ଦର କଥା। ଏହାକୁ 2 ଦିନିଆ ବଦଳରେ 4 ଦିନିଆ କରିଥିଲେ ଏ ଅଞ୍ଚଳରେ ଅନେକ ଲୋକ ନିଜ କାମଧନ୍ଦା ଛାଡ଼ି ଏହାର ସୁଖ ସୌଭାଗ୍ୟ ଉପଲବ୍ଧି କରିଥାନ୍ତେ ବୋଲି ମୋର ଗୋଟେ ଅଭିପ୍ରାୟ ରହିଛି।
ଗଜପତି ଜିଲ୍ଲାରେ ଆମ ବାରାଣସୀ ଉତ୍ସବର ପ୍ରାଧାନ୍ୟ କ'ଣ ଟିକେ କୁହନ୍ତୁ।
ପ୍ରାଧାନ୍ୟ ହେଲା ଏଇ ଅଞ୍ଚଳ ଆମ କାଶୀନଗର ମାଟି କଳା ସଂସ୍କୃତିରେ ଭରପୁର, ଆଉ ପରିବେଶ ଆମର ବଂଶଧାରା ନଦୀ, ଐତିହାସିକ ପ୍ରସିଦ୍ଧ ନଦୀ। ଏଠି ଅନେକ ଲୋକନୃତ୍ୟ, ଲୋକକଳା, ସଙ୍ଗୀତ, କଣ୍ଠଶିଳ୍ପୀ ଇତ୍ୟାଦି ରହିଛନ୍ତି। ଏମାନେ କେମିତି ଲୋକଲୋଚନକୁ ଆସିବେ? ସେମାନେ ଆପେ ଆପେ ତ ଆସିବେନି। ଗୋଟେ ମୌକାଟିଏ ଲୋଡ଼ା, ଗୋଟେ ତା ପାଇଁ ଗୋଟେ ମଞ୍ଚ ଲୋଡ଼ା। ତେଣୁ ଏଇ ମଞ୍ଚ, ଏଇ ଗଜପତି ଉତ୍ସବର ପ୍ରାଧାନ୍ୟ ତ ଅନେକ ରହିଛି। ଏହା ଆମର ସ୍ଥାନୀୟ ସ୍ତରରୁ ରାଜ୍ୟ ସ୍ତର ଓ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଇବାର ଗୋଟେ ଅବକାଶ ସୃଷ୍ଟି କରିବ, ଏଇ କଥା ମୁଁ ଚିନ୍ତା କରେ।
ଧନ୍ୟବାଦ ସାର୍। ହଁ ମ୍ୟାଡ଼ାମ୍, ଆପଣ ପରିଚୟ?
I'm Sushmita Patrasila. I'm working as a teacher in SKB English Medium School.
ଆଜି ଯେଉଁ ବାରାଣସୀ ଉତ୍ସବ ଆପଣ ଆସିଛନ୍ତି, ସେ ଉତ୍ସବରେ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ madam.
Yeah, I feel very happy and I'm participating. This is the fourth times in Kashinagar and this is very famous program in Kashinagar.
ଆଉ ଆଜି ଆପଣଙ୍କର ପିଲାମାନେ କୌଣସି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ କି?
Yes, our children also participated in this program. So we are feeling very proud because they gave one strength to our SKB school.
ଆପଣଙ୍କ ଫିଲିଙ୍ଗସ୍ ଟିକେ କୁହନ୍ତୁ।
I feel very happy and it is our SKB school in block Kashinagar. So this is not only our Kashinagar's proud, it is all over our block proud.
Okay, thank you, madam. Madam, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ରାଜେଶ୍ୱରୀ ମିଶ୍ରା। ମୁଁ SKB ସ୍କୁଲର ଗୋଟେ ଟିଚର ରୂପରେ କାମ କରୁଛି।
ହଁ, ଆଜି ଯେଉଁ ଆପଣ ବାରାଣାସୀ ଉତ୍ସବରେ ଆପଣଙ୍କର ଛାତ୍ରୀମାନେ ଯେଉଁ ଯୋଗ ଦେଲେ, ଆପଣ ଅନୁଭୂତିର ଟିକେ ଇଏ ପ୍ରକାଶ କରନ୍ତୁ।
ଆମକୁ ବହୁତ ଖୁସି ଲାଗିଲା ଆମକୁ ଏ ସୁବିଧା ସୁଯୋଗ ଦେଇଥିବା ହେତୁ। ଆମର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ କ'ଣ କହିବୁ ସାର୍, ବହୁତ ଖୁସି ଲାଗିଲା।
ଆପଣ ସ୍କୁଲର ନାମ କ'ଣ?
ଆମ ସ୍କୁଲର ନାମ SKB English Medium School, Saint Carl Borromeus English Medium School.
ଏଇଟା କାଶୀନଗର ଅଛି ନା?
ହଁ ସାର୍, କାଶୀନଗରରେ ଅଛି।
ଆଉ କ'ଣ ଆପଣ ଏନ୍ଜୟମେଣ୍ଟ କଲେ ଏଇଠି? ଆପଣ କ'ଣ ଏନ୍ଜୟମେଣ୍ଟ କଲେ?
ଆମେ ଆଜି ବାରାଣାସୀ ମହୋତ୍ସବରେ ବହୁତ ଏନ୍ଜୟମେଣ୍ଟ କଲୁ ଏବଂ ଆମ ଏ ବାରାଣାସୀ ମାଟିର କଳା ସଂସ୍କୃତିର ଆମେ ଅନୁଭୂତି କରିପାରିଲୁ ଏବଂ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇକି ଆମ ସ୍କୁଲ ପାଇଁ ବହୁତ ଗୌରବ ଆଣିବାରେ ସୁଯୋଗ ପାଇପାରିଥିବାରୁ ଆମର ବ୍ଲକ ଏବଂ NAC chairman ଏବଂ ସମସ୍ତ କାର୍ଯ୍ୟକର୍ମୀମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।